ପୂର୍ଣ୍ଣିମା ଧାର୍ମିକ ଭାବନାରେ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ଅଛି। ବିଶେଷ କରି ସନାତନ ଧର୍ମରେ ଏହାର ସ୍ଥାନ ସ୍ୱତନ୍ତ୍ର ଅଟେ। ଏହି ପୂର୍ଣ୍ଣିମା ଦିନ ଭଗବାନ ସତ୍ୟନାରାୟଣଙ୍କର ପୂଜା କରାଯାଏ। ମାନ୍ୟତା ଅଛି, ଭଗବାନ ସତ୍ୟନାରାୟଣଙ୍କର ପୂଜା କଲେ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ବ୍ୟକ୍ତି ନିଜର ଅଭିଳାଷ ଓ ପ୍ରତିଷ୍ଠା ଲାଭ କରିଥାଏ। ଏହି ପୂର୍ଣ୍ଣିମାରେ ସ୍ନାନ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। ସବୁ ଦାନର ଶ୍ରେଷ୍ଠ ହେଉଛି ଜ୍ଞାନ ଦାନ। ଯେତେବେଳେ ଋଷି ବ୍ୟାସଦେବ ସମସ୍ତ ବେଦ ଓ ପୁରାଣ ଲେଖି ସାରିବା ପରେ ସନ୍ତୁଷ୍ଟ ନଥିଲେ, ସେତେବେଳେ ସେ ଶ୍ରୀମଦ୍ ଭଗବତ ରଚନା କରିଥିଲେ। ଶ୍ରୀମଦ୍ ଭଗବତ ସମସ୍ତ ଶାସ୍ତ୍ରର ସାର ଅଟେ। କୌଣସି ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିର ସହ ଏହାକୁ ପଠନ କରିବ, ତାଙ୍କୁ ଭଗବାନ ଓ ବୈକୁଣ୍ଠ ଧାମ ପ୍ରାପ୍ତି ହେବ।
ମୁଁ ସୁକାନ୍ତ କୁମାର ପାତ୍ର।
ଆଜ୍ଞା, ଆଜି ଯେଉଁ ଭାଗବତ ଜନ୍ମ ହେଇଛି, ଉତ୍ସବ ଏଠି ଅନୁଷ୍ଠିତ ହେଉଛି, ସେ ବିଷୟରେ କିଛି କହିବେ?
ଆଜି ବ୍ୟାସଦେବଙ୍କ ବ୍ୟାସ ପୂର୍ଣ୍ଣିମା, ଭାଗବତଙ୍କର ଜନ୍ମୋତ୍ସବ। ଆମର ଏଇ ଗାଦି ବଡ଼ାଗର ଗ୍ରାମରେ ଆମର ପୂର୍ବପୁରୁଷମାନେ କାହିଁକି ଅନନ୍ତ କାଳରୁ ଗାଦି ପ୍ରତିଷ୍ଠା କରିକି ଯାଇଛନ୍ତି। ସେହି କାଳରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଆମ ଗ୍ରାମର ବ୍ରାହ୍ମଣମାନଙ୍କ ଦ୍ୱାରା ଚାଲିଅଛି।
ଭାଗବତ ଭଗବତାନାଂ ଚ ମୁଖସ୍ଖଳିତମକ୍ଷରଂ ତ୍ର୍ୟକ୍ଷରଂ ମହାବୀଜନୁତଂ ତତ୍ତ୍ୱ ଅତୀତର ଭାଗବତ।
ବଗଡ଼ା ଗ୍ରାମରେ ଶ୍ରୀଯୁକ୍ତ ସୁକାନ୍ତ ପାତ୍ରଙ୍କ ନେତୃତ୍ୱରେ ଶ୍ରୀମଦ୍ ଭଗବତଙ୍କ ପୀଠରେ ଭକ୍ତି ଓ ଶ୍ରଦ୍ଧାର ସହିତ ଭଗବତଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟ କରି ଲୋକେ ଚର୍ଚ୍ଚିତ ହୋଇ ଆସୁଛନ୍ତି। ଯେଉଁଥିରେ ବଲାଙ୍ଗୀରର ସହରରେ ଥିବା ରାଜବାଟୀଠାରେ ରହୁଥିବା ଧ୍ରୁବରାଜ ସିଂ ଦେଓ ଖୁବ୍ ଚର୍ଚ୍ଚିତ ଅଛନ୍ତି। ରାତି ବିତି ସମୟ କାଳପାତ୍ର ନ ଦେଖି ବାହାରିଥାନ୍ତି ସାମୂହିକ କାର୍ଯ୍ୟରେ। ଯିଏ ଯେଉଁଠି ସାପ ବାହାରିବା ସୂଚନା ଦେଲା, ଶୀଘ୍ର ପହଞ୍ଚି ଯାଇ ସାପ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥାନ୍ତି ଓ ଲୋକଙ୍କର ପ୍ରିୟ ଭାଜନ ମଧ୍ୟ ହୋଇଥାନ୍ତି। ତେବେ ପୁଇନ୍ତଳା ଗ୍ରାମରେ ଆଜି ଏକ ବିରାଳ ନାଗସାପ ଜଣଙ୍କ ଘରୁ ଉଦ୍ଧାର କରାଯାଇଛି। ଜଣଙ୍କ କୁକୁଡ଼ା ଘରର ଛାଉଣିରେ ପଶି କୁକୁଡ଼ାକୁ ମାରିଥିଲା ଏଇ ନାଗସାପଟି ଓ 12ଟି କୁକୁଡ଼ାର ଅଣ୍ଡା ମଧ୍ୟ ଖାଇଥିଲା, ଯାହାକୁ ଧ୍ରୁବରାଜ ସିଂ ଦେଓ ଉଦ୍ଧାର କରିବା ପରେ ନାଗସାପ ଗିଳିଥିବା 12ଟି ଅଣ୍ଡାକୁ ବାହାର କରିଥିଲା ଓ ପରେ ସାପଟିକୁ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମୁଖ୍ୟାଳୟଠାରେ ଶନିବାର ଦିନ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହୋଇଯାଇଛି। ଅଞ୍ଚଳବାସୀଙ୍କ ବହୁତ ଦିନର ସ୍ୱପ୍ନ ସାକାର ହୋଇଛି। ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ସେସନ ବିଚାରପତି ଶ୍ୟାମସୁନ୍ଦର ଦାସ କୋର୍ଟକୁ ଉଦ୍ଘାଟନ କରିଥିବା ବେଳେ ନବନିଯୁକ୍ତ ବିଚାରପତି ଲୋକନାଥ ମିଶ୍ର, ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା, ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ, ପୂର୍ବତନ ବିଧାୟକ ଆୟୁବ ଖାନ, କଣ୍ଟାବାଞ୍ଛି, ଟିଟିଲାଗଡ଼, ସଇଁତଳା ସମସ୍ତ ଆଇନଜୀବୀ, ପ୍ରେସ୍ ମିଡିଆ, ବୁଦ୍ଧିଜୀବୀ, ବ୍ଲକର ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଆଦର୍ଶ ସ୍କୁଲର ଛାତ୍ରୀମାନେ ଦେଶାତ୍ମକ ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ବିଚାରପତି ଦାସ ତାଙ୍କ ଉଦ୍ଘାଟିତ ଭାଷଣରେ କୋର୍ଟ ପରିବେଶ ସଫା ରଖିବା ଓ କୋର୍ଟର ମର୍ଯ୍ୟାଦା ରକ୍ଷା କରିବା ସହିତ ଆଦର୍ଶ କୋର୍ଟ ଯେପରି ଉଦାହରଣ ହେଇ ରହିବ, ସେଥିପ୍ରତି ଚେଷ୍ଟା କରିବା ପାଇଁ କହିଥିଲେ। ମୁରିବାହାଲରୁ ସୁବ୍ରତ କୁମାର ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଗାଣ ବର୍ଷା ଯୋଗୁଁ ଯୋଗୀମାଲ ପଞ୍ଚାୟତର ବହୁତ ଲୋକଙ୍କ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ତାଙ୍କ ଘରର ଆସବାବପତ୍ର ଜିନିଷଗୁଡ଼ିକ ମଧ୍ୟ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଖବର ପାଇବା ମାତ୍ରେ ଟାଙ୍ଗରପାଲି ତହସିଲଦାର ସୁମି ସୋରେନ, ଆର୍ଆଇ ଜନ୍ମଜୟ ବାଗ ତୁରନ୍ତ ଆସି ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ଯାଇ ପ୍ରତ୍ୟକ୍ଷ ତଦନ୍ତ କରି ପଲିଥିନ୍ ଦେଇଥିଲେ। ତାପରେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘର ଯୋଗାଇ ଦେବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ଗୋଷ୍ଠୀ ଉନ୍ନୟନକାରୀଙ୍କୁ ଜଣାଇବେ ବୋଲି କହିଥିଲେ। ଡମବାହାଲ ଗ୍ରାମର ହିମେନ ସୋରେନ ମୁଣ୍ଡା, କିଶୋର ମୁଣ୍ଡା, କେଦାର ଗଡ଼ିଆ, ରମେଶ ମୁଣ୍ଡା, ଭଗବାନ ସଲିମା, ଯୁଧିଷ୍ଠିର ସଲିମା, ଟୁନୁ ଗଡ଼ିଆ, କଲମ କଛରିଆ, ସୁରେଶ ମୁଣ୍ଡା, ପ୍ରତିମା ଗଡ଼ିଆ, ମିଥିଳା ଛତ୍ରିଆ, ସମ୍ବାରୀ ମୁଣ୍ଡା, ବିଲାଇଗଡ଼ର ନେପୁର ସିଂ, ଭଜ ସିଂ, ଅଶୋକ ମଲ୍ଲିକ, ଚନ୍ଦ୍ର ସିଂ, ଚନ୍ଦ୍ରଶେଖର କୁଅ, କୁନ୍ତି ତାଜନ, ଯୋଗୀମାଲ ଗ୍ରାମର କୁଳମଣି ଧୁଆ, ବେଣୁଧର ପାଉଲେ, ଗୌରାଙ୍ଗ ମାଝୀ, ଧର୍ମପାଲି ଗ୍ରାମର ତିଳକରାଜ ଭରାସାଗରଙ୍କ ଘର ଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି। ଏଣୁ ପ୍ରଶାସନ ଯଥାଶୀଘ୍ର ତଦନ୍ତ କରି ଘର ଯୋଗାଇ ଦେବା ପାଇଁ ଉପଭୋକ୍ତାମାନେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।